ପିଲାମାନେ, ଆମର ମାଷ୍ଟର ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସାହିତ୍ୟ ବହି, ପଦ୍ୟ ନାମ ପ୍ରଭାତ ଅବକାଶ। ଆର ଲେଖକ ବନମାଳୀ ଦାସ। ଚାଲନ୍ତୁ ପିଲାମାନେ, ଆକୁ ସୁନ୍ଦର ସ୍ୱର ମାଧ୍ୟମରେ ପଢ଼ିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପ୍ରଖର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧମ ଗୋଟିକା ପୁଳି, ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ବାଛୁରୀ ଚରାଇ ଯାଇ କାଲି ପ୍ରଥ ଶ୍ରମ ପାଇଁ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଇ ତୁତ, ଆକାଶେ ଉଦୟ ଦିନ କର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ପିଲାମାନେ, ଏ କବିତାରେ କବି କ'ଣ କହିଛନ୍ତି? କବି ବନମାଳୀ ଦାସ କହିଛନ୍ତି ଯେ ଯଶୋଦାରାଣୀ ଶ୍ରୀକୃଷ୍ଣଙ୍କୁ ଉଠାଉଛନ୍ତି, ହେ ଶ୍ରୀକୃଷ୍ଣ, ଏ ମୋର ବନମାଳୀ, ତମେ ଉଠିଯାଅ, ଉଛୁର ହେଲାଣି। ଏସବୁ କହିକି ନାନା ପ୍ରକାର ଗୀତ ଗାଇକି ପୁଅକୁ ଉଠାଉଛନ୍ତି ଯଶୋଦାରାଣୀ। କୃଷ୍ଣ ଶୋଇଛନ୍ତି, ତାକୁ କବି କହିଛନ୍ତି, ଡାକେ ଯଶୋବନ୍ତୀ ଭାଳି, ଉଠେ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର। ଏମିତି କବି କହିଛନ୍ତି ଯେ ତୋର ଶ୍ରୀମୁଖ ଧୋଇଦେବି, ଉଠେ, ବଣକୁ ଯିବାରେ ଉଛୁର ହେବ, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳିକି ଅଧମ ଗୁଟିକା ପୋଳି ଦେବି। ଏସବୁ ଯଶୋଦା କହୁଛନ୍ତି। କହି କହି ଶ୍ରୀକୃଷ୍ଣଙ୍କୁ ଉଠାଉଛନ୍ତି। ତାକୁ ଉଠ ରାମ ବାସୁଦେବ ବୋଲି ମଧ୍ୟ କହିଛନ୍ତି, ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ଗୋଗୋଷ୍ଠ ଯିବା ପାଇଁ ଉଛୁର ହେବ, ଦଧି ଅନ୍ନ ସାଥିରେ ନେବ ଆଉ ନଈ କୂଳରେ ବସିକି ଖାଇବ। ଏସବୁ କଥା କହିକି ମା ଉଠାଉଛନ୍ତି ପୁଅକୁ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇଁ, ମାନେ କାଲି ବାଛୁରୀ ଚରାଇବା ପାଇଁ ଯେଉଁ ଯାଇଥିଲ, ସେଇ ପଥ ଶ୍ରମ ପାଇଁ ଅଳସରେ ଏତେ ସମୟ ପର୍ଯ୍ୟନ୍ତ ଶୋଇଛ ନା କ'ଣ ବୋଲି ଯଶୋଦା ପଚାରୁଛନ୍ତି। ସିଂହଦ୍ୱାରରେ ଗୋପସୁତ ରହିକି ଡାକୁଛନ୍ତି, ଅଚ୍ୟୁତ ଅଚ୍ୟୁତ ଉଠ ବୋଲି ଡାକୁଛନ୍ତି ଶ୍ରୀକୃଷ୍ଣଙ୍କୁ। କବିଙ୍କ ଭାଷାରେ, ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର, ବୋଲେ ବନମାଳୀର ଚରଣେ କିଙ୍କର ବୋଲି କହିଛନ୍ତି କବି ଏଇଟା ତାଙ୍କ ଭାଷାରେ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ଆମ ମାଷ୍ଟର ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।